ସଫାସୁତୁରା ପରିବେଶ ସାଙ୍ଗକୁ ଉନ୍ନତ ଭିତ୍ତିଭୂମି, ହେଲେ ଚିକିତ୍ସା ପାଇଁ ନାହାନ୍ତି ଡାକ୍ତର। ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ଶରତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର। ଡାକ୍ତରଙ୍କ ବଦଳରେ ଏଠି ରୋଗୀଙ୍କ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ ଓ ନର୍ସ। ଗୁରୁତର ଅବସ୍ଥାରେ ରୋଗୀ ଆସିଲେ ଭଗବାନ ହିଁ ଭରସା। ଆଦିବାସୀ ବହୁଳ ଏ ଅଞ୍ଚଳର 9ଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଡାକ୍ତର ସମସ୍ୟା ନେଇ ଅଞ୍ଚଳବାସୀ ଅନେକ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟା ଯେଉଁଠି ଥିଲା ସେଇଠି।
ଏଠି ତ ଆଜ୍ଞା ଡକ୍ଟର କହିଲେ ମୂଳରୁ ଆଜି 3-4 ବର୍ଷ ହେଲା ଡକ୍ଟର ହିଁ ନାହାନ୍ତି। ଫାର୍ମାସିଷ୍ଟ ହିଁ ଟ୍ରିଟମେଣ୍ଟ କରୁଛି ସବୁ ପେସେଣ୍ଟ। ସରକାରଙ୍କୁ MLA MP ଆରମ୍ଭ କରିକି ଟୋଟାଲ ଲୋକ ଆସିକି ଦେଖିକି ଗଲେଣି, ଦେଇଦେବା କହିକି ଆଜ୍ଞା କାହିଁ ଡକ୍ଟର କାହିଁ ଦେଖା ହିଁ ନାହିଁ। ଆଜିକୁ 4 ବର୍ଷ ହେଇଗଲାଣି।
ପେରିଫେରିରେ ସ୍ପେଶାଲିଷ୍ଟ ପୋଷ୍ଟରେ ଡାକ୍ତରମାନେ କେହି ଆସିନାହାନ୍ତି। ଆମେ ଦେଖିବୁ, ଯଦି ଶରତ ଡାକ୍ତରଖାନାରେ କେହି ଡାକ୍ତର ଜଏନ୍ ନ କରନ୍ତି, ତେବେ ଆମେ ଜଣେ ଡାକ୍ତରଙ୍କୁ ଶରତକୁ ପଠାଇବା ବନ୍ଦୋବସ୍ତ କରିବୁ।
ଏ ଚିତ୍ର କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର। ଏଠାରେ ଡାକ୍ତର ଅଛନ୍ତି, ହେଲେ ରୋଗୀ ସଂଖ୍ୟା ତୁଳନାରେ ଯଥେଷ୍ଟ କମ୍। 20,000 ଲୋକଙ୍କ ପାଇଁ ଏଠାରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ଆଉ ଜଣେ ଆୟୁଷ ଡାକ୍ତରଙ୍କୁ ନେଇ ଏଠି ଚାଲିଛି ରୋଗୀ ସେବା। ଏଠାରେ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପ୍ରତିଷ୍ଠା କରି ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଜନତା।
ଆମର ସବ୍ ଡିଭିଜନାଲ ମେଡ଼ିକାଲ ଗୋଟେ ଦରକାର। ଏ ମେଡ଼ିକାଲ ପାଇଁ ଦୀର୍ଘ ଦିନ ହେଲା ଆଜି ଦାବିପତ୍ର ଦେଇକରି ଆଇଲେ ମଧ୍ୟ କୌଣସି ପ୍ରକାର ଏଠି ହେଉନାହିଁ। ଏଥରେ ଯଦି ଲିଖିତ ଆକାରରେ ଦେବେ ନାହିଁ ଯେକୌଣସି ନେତା, ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ଆମର ତ ଏଇଠି ପେସେଣ୍ଟ ଲୋଡ଼ ପାଖାପାଖି 60 ଆସୁଛନ୍ତି। ଆପଣ ଯଦି ସିମଲିଗୁଡ଼ା ପପୁଲେସନ୍ ଅନୁସାରେ କହିବେ, ଏଇଠି ତ ନିହାତି ଅଧିକା ଡାକ୍ତର ରହିବା କଥା। CSC ହେଇଗଲେ ସେଇ ଷ୍ଟାଣ୍ଡାର୍ଡ଼ରେ ବଢ଼ିବ। ଏଇଠି ସବୁ ମାନେ ଲାବୋରେଟୋରୀ ଟେକ୍ନିସିଆନ୍ ରହିବେ, ଡାଇଗ୍ନୋସିସ୍ ହେବ ଭଲ ପ୍ରକାର, ମାନେ CS ଯାହା ହେଲେ ବି ବଡ଼ ହସ୍ପିଟାଲରେ ସୁବିଧା ଅଧିକା ମିଳିବ। ଆଉ
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ସହ କୋରାପୁଟ ସେମିଲିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।